କାଲି ଆମର ଦକ୍ଷିଣୀ ମୋଡ଼ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାଲି ଦୁଇ ରଥ ଆସି ନାକଚଣା ଦ୍ୱାର ସାମ୍ନାରେ ଦଣ୍ଡାୟମାନ ହେଇଥିଲେ। ଆଜି ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ସାମ୍ନାରେ ଶରଧାବାଲିରେ ତିନିଟି ରଥ ଆଜି ଆସିକି ଲାଗିଛନ୍ତି। କାଲି ଆମର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ନୀତି ସନ୍ଧ୍ୟା ଦର୍ଶନ ଅଛି, ନବମୀ ଦର୍ଶନ। ଆମେ ପ୍ରସ୍ତୁତ ଅଛୁ। ଆଜି ବି ଏବେ ରୀତି ନୀତିକାନ୍ତି ଠିକ୍ଠାକ୍ରେ ଚାଲିଛି ଗୁଣ୍ଡିଚା ମନ୍ଦିରରେ ଏବଂ ମହାପ୍ରଭୁ ଦର୍ଶନ ବି ଦେଉଛନ୍ତି ସମସ୍ତଙ୍କୁ। ସକାଳୁ ବହୁତ ଲୋକ ଯାଇକି ଦର୍ଶନ କଲେଣି। ଶୃଙ୍ଖଳିତ ବ୍ୟବସ୍ଥା ହେଇଛି ମନ୍ଦିର ଭିତରେ ଏବଂ ବାହାରେ। ଆପଣମାନେ ଦେଖୁଛନ୍ତି, ଅତି ସୁରୁଖୁରୁରେ ଦର୍ଶନ ଚାଲିଛି। ମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କରୁଛୁ। ତା ଟାଇମ୍ଟା ଆପଣମାନଙ୍କୁ ଜଣାଇ ଦିଆଯିବ, ଆଜି ଜଣାଇ ଦିଆଯିବ କେତେ ଟାଇମ୍ ପର୍ଯ୍ୟନ୍ତ ରହିବ। ଆମେ ଚେଷ୍ଟା କରୁଛୁ ଯେମିତି ସଅଳ ନୀତି ବଢ଼ିବ। ସକାଳୁ ଠାକୁରଙ୍କର ନୀତି ଯେତେ ଶୀଘ୍ର ଏବଂ ଠିକଣା ସମୟରେ ନୀତି ଗୁଡ଼ାକ ବଢ଼ିବ, ତା ଆମ ପାଇଁ ସେଟା ଟିକେ ସୁବିଧା ହେବ। କାରଣ କାଲି ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ଇମିଡ଼ିଏଟଲି ସମାପ୍ତ ହେଲା ପରେ ଆମର ତା ପରର ଯେଉଁ ନୀତି ଅଛି, ବାହୁଡ଼ା ଯାତ୍ରା, ସେଟା ବି ଆମେ ଷ୍ଟାର୍ଟ କରିବାକୁ ପଡ଼ିବ। ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ। ଆପଣ ଜାଣିଛନ୍ତି, ସେଇଦିନ ରଥ ଟଣା ବି ଅଛି। ତେଣୁ ଆମେ ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନରେ ଅଛୁ। ଆମେ ସେଟାକୁ ତୀକ୍ଷ୍ଣ ନଜର ରଖିଛୁ ଏବଂ ସବୁ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ହଁ, ଆମେ ଚେଷ୍ଟା କରୁଛୁ ଚାରିଏଟ୍ ଡ୍ରାଗିଂ ଏବଂ ଯେଉଁ ରଥ ଟଣା ହେଲା ବେଳେ ଯେତେ ସତର୍କତା ଆମେ ଅବଲମ୍ବନ କରିବୁ, ଆମେ ସେ ପ୍ରତି ଧ୍ୟାନ ଦେଇଛୁ। ସମସ୍ତଙ୍କୁ ଅଫିସରକୁ ବାରମ୍ବାର ବ୍ରିଫ୍ କରାହେଉଛି, ତାଙ୍କର ରୋଲ୍ କ'ଣ ରହିବ, ଯେଉଁ କର୍ଡ଼ନ ମ୍ୟାନେଜମେଣ୍ଟ ଇତ୍ୟାଦି, ତା ପ୍ରତି ବି ଆମର ବିଶେଷ ଧ୍ୟାନ ରହିବ। ଯାହା ସବୁ ଆମର ଆଲୋଚନା ହେଇଛି, ସେଗୁଡ଼ାକ ଉପରେ ଆମେ ଫୋକସ୍ କରିବୁ ଏବଂ ମହାପ୍ରଭୁଙ୍କର ଇଚ୍ଛାରେ, ତାଙ୍କର ଆଶୀର୍ବାଦରେ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଠିକ୍ଠାକ୍ ଭାବରେ ସବୁ କାର୍ଯ୍ୟ ସମାପନ। ପ୍ରତ୍ୟେକ ରଥଯାତ୍ରା ଭଳି ଏଇ ରଥଯାତ୍ରାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହେଇଛି। ସିନିୟର ଅଫିସର୍ସ ଟ୍ରାଫିକ୍ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏଇଥର ମୁଁ କହିବି, ଆପଣମାନେ ବି ଉଣା ଅଧିକେ ମୋ ସାଙ୍ଗରେ ସହମତ ହେବେ ଯେ ଟ୍ରାଫିକ୍ ବି ଏଥର ବଡ଼ ଦାଣ୍ଡରେ ବି କଞ୍ଜେସନ୍ କମ୍ ଅଛି। ଆପଣ ଦେଖୁଥିବେ, ରାତିରେ ବି ଠିକ୍ଠାକ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇଛି। କାଲି ଗୋଟେ ଦିନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ସନ୍ଧ୍ୟା ଦର୍ଶନ, ବହୁତ ଲୋକ ଆସିବେ ବାହାରୁ। ଆମେ ତା ପାଇଁ ବି ପ୍ରସ୍ତୁତି କରିଛୁ। ଟ୍ରାଫିକ୍ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ଟ୍ରାଫିକ୍ର ପ୍ଲାନ୍ ଅଛି, ସେ ଅନୁଯାୟୀ ଟ୍ରାଫିକ୍ ବ୍ୟବସ୍ଥା କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।